ବର୍ତ୍ତମାନ ଆମେ ଶାଳଝରିଆ ଗ୍ରାମ ପଞ୍ଚାୟତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସେଇ ପାଖରେ ଅଛୁ। ବର୍ତ୍ତମାନ ସେଇ ଗ୍ରାମର ଲୋକମାନଙ୍କର କ'ଣ ଅଛି ଇଲେକ୍ସନ ପାଇଁ ମତାମତ, ଆମେ ଆପଣଙ୍କୁ ଜଣାଉଛୁ। ପରିଚୟଟା?
ମୋ ନାଁ ହେଉଛି ପଠାଣି ବେହେରା, ଶାଳଝରିଆ।
ଆଚ୍ଛା, ବର୍ତ୍ତମାନ ଏଇ 2024 ଇଲେକ୍ସନ ପାଇଁ ବର୍ତ୍ତମାନ ସବୁ ଦଳର ନେତାମାନେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଟିକେଟ୍ ପାଇଁ ସମସ୍ତେ ଆଶାୟୀ ଅଛନ୍ତି। ଆପଣ ଗାଁକୁ ମଧ୍ୟ ଆସିକି ପ୍ରଚାର ଚଲେଇଥିବେ, ମିଟିଂ ଫିଟିଂ ଚାଲିଛି। କ'ଣ କହିବେ ଆପଣଙ୍କ?
କହିବେ ଆଜ୍ଞା, ସରପଞ୍ଚ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆମେ ଯେଉଁ ଟାଇପ୍ର ପ୍ରାର୍ଥୀ ବାଛିଦେଲୁ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପଞ୍ଚାୟତ ନେତା ହେଲା ପରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସେ ରହିଲାନି। ଆଉ ତେଣୁ କାମ ଲୋକଙ୍କର କ'ଣ ହେବ, ଆଉ ଆପଣ ଏଥିରୁ ଚିନ୍ତା କରୁଥିବେ। ଆଉ
ଆପଣଙ୍କ ବର୍ତ୍ତମାନ ସରପଞ୍ଚ କିଏ ଅଛନ୍ତି?
ବର୍ତ୍ତମାନ ପ୍ରଦୀପ୍ତ କୁମାର ପଣ୍ଡା।
ଇଲେକ୍ସନ ପରଠାରୁ ଆଦୌ ଏଠି ରହୁନାହାନ୍ତି?
ଆଦୌ ଏଠି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଶାଳଝରା ପଞ୍ଚାୟତରେ କିନି ଏଇଟା ଗୋଟେ ସିବିଆଇ ତଦନ୍ତ କରାଯାଉ, ଲୋକମାନଙ୍କ କି ଟାଇପ୍ର କାମ ହେଇଯାଉ।
ଆପଣଙ୍କର ଏଇ ବର୍ତ୍ତମାନ ସରପଞ୍ଚ ଜାଗାରେ କାମ କିଏ ତୁଲାଉଛନ୍ତି? ସରପଞ୍ଚଙ୍କର ଦାୟିତ୍ୱଟା କିଏ ତୁଲାଉଛନ୍ତି ଏଠି?
ସରପଞ୍ଚ ଦାୟିତ୍ୱ ତା ନନା ବୁଲି ବୁଲିକି ଚଲାଉଛି ବର୍ତ୍ତମାନ।
ନନା ନା?
ତା ନନା ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା।
ହଁ, ସିଏ ସବୁ ଇଏ କରୁଛନ୍ତି। ଆଚ୍ଛା, ଏଇଠି ବର୍ତ୍ତମାନ ଯେଉଁ କାମ ଦାମ ସବୁ ହେଉଛି ବର୍ତ୍ତମାନ ଇଲେକ୍ସନ ପରଠାରୁ?
ହଁ, ଫୁଲ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ସେଗୁଡ଼ା କିଏ ହ୍ୟାଣ୍ଡେଲ ସବୁ କରୁଛି?
ହ୍ୟାଣ୍ଡେଲ ସେ ନିଜେ ପ୍ରଫୁଲ୍ଲ କୁମାର ପଣ୍ଡା।
ପୁଅ ସରପଞ୍ଚ, କିନ୍ତୁ ବାପା
ଚେଲା ଚାମୁଣ୍ଡା ଧରି ଏଠି ଗୋଟେ ମାନେ ଅଜ୍ଞାତ ସ୍ଥାନରେ କିନି ନେତାଗିରି ହବାଟା ଯାହା, ଏଠି ବର୍ତ୍ତମାନ ସେଇ ଟାଇପ୍ର ନେତାଗିରି।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଛନ୍ତି କେତେବେଳେ ଯେ ନାଇଁ, ଆମର ସରପଞ୍ଚ ଏଠି ରହୁନାହାନ୍ତି ଆଜ୍ଞା, ଆମେ କାହାକୁ ଅଭିଯୋଗ କରିବୁ?
ଅଭିଯୋଗ ବୋଲେ ଏଠିକି ବର୍ତ୍ତମାନ କେହି ନେତା ଅଫିସର, ବର୍ତ୍ତମାନ ନେତା ଆସୁନାହାନ୍ତି କି ଅଫିସର ଆସୁନାହାନ୍ତି। ତେଣୁ ପଞ୍ଚାୟତ ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ।
ବର୍ତ୍ତମାନ ଏମଏଲଏ ଇଲେକ୍ସନ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଆପଣ ଗାଁକୁ ଆସୁଥିବେ?
ହଁ, ଆସୁଛନ୍ତି।
ପ୍ରଚାର ପାଇଁ।
ଆସୁଛନ୍ତି।
ତେଣୁ ଆପଣ କାହାକୁ ପସନ୍ଦ କରୁଛନ୍ତି ଯେ ଏଇ ଲୋକଟି ଆସିଲେ ଆମର କିଛି କାମ ହେଇପାରିବ? ଆପଣଙ୍କ ନଜରରେ ନିଜ ସମସ୍ତ ଦିଅନ୍ତୁ।
ବର୍ତ୍ତମାନ ଅବଶ୍ୟ କେଉଁ ନେତାଙ୍କୁ କହିହେଉନି, କିନ୍ତୁ ଆଗାମୀ ଜଣାପଡ଼ୁଛି ଜଳ ଜଳ ହେଇକି ଅନୁଭବ ପଟ୍ଟନାୟକ ଆସିଲେ ଟିକେ ଭଲ କାମ ହେବ ବୋଲି ଆଶା କରେ, କାରଣ ତାଙ୍କ ବୋପାର ନୀତିଟା ଅଛି ନା।
ଆଚ୍ଛା, ବର୍ତ୍ତମାନ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବାହାର କରିଦେଲା ପରେ ଆମର ବ୍ଲକ ଉପାଧ୍ୟକ୍ଷ ଖଣ୍ଡପଡ଼ା ବ୍ଲକର ଶିଶିର ସାହୁ, ସେ ମଧ୍ୟ ଆପଣଙ୍କ ଏରିଆର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଧରିକି ତାଙ୍କର କ୍ୟାମ୍ପେନିଂ ଚଲେଇଛନ୍ତି। ସିଏ ଟିକେଟ୍ ଯଦି ପାଆନ୍ତି କ'ଣ ହେବ?
ନିର୍ବାଚନ ମଣ୍ଡଳୀରେ ଶିଶିର ସାହୁ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି। କଲେ ବରଂ ଲୋକଙ୍କୁ ବର୍ତ୍ତମାନ ପଇସା ପତ୍ର ଦେଇକି ଭଲ ମନ୍ଦ କରିକି ନେଇକି ଯାଉଛନ୍ତି। ସେ ବର୍ତ୍ତମାନ ପିସି କାରବାର ତ ସମ୍ପୃକ୍ତ, ଆଉ କେତେବେଳେ ନେତାଗିରି କାମ ସେ କରିବେ? ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକରେ ବର୍ତ୍ତମାନ ପିସି କାରବାର ଫୁଲ ଚାଲିଛି। ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ, ଯଦି ଭବିଷ୍ୟତକୁ ଏମଏଲଏ କରାଯାଏ, ଆଉ ସେ ତ ଏକାଳକୁ ବ୍ଲକଟା ଓଲଟିବାଟା ନିଶ୍ଚିତ। ଆଉ କ'ଣ କହିବେ ଆଜ୍ଞା?
କୁହ।
ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ଆଜକୁ ନିର୍ବାଚିତ ହେଲା ଦିନଠାରୁ ଆସୁନି। ଏଠିକି ଆସିଲା ମାତ୍ରେ ଲୋକମାନେ ଯେଉଁ ଭଳିଆ ବୁଢ଼ା ବୁଢ଼ୀ ଆସିକି ଗୋଟିଏ ସାଧାରଣ କାମ କରିବା ତ ଦୂରର କଥା, ଗୋଟେ ଗୋଟେ ଦରଖାସ୍ତରେ ଦସ୍ତଖତ ନେବା ପାଇଁ ତାଙ୍କୁ ଦିନ ଦିନ କିନି ଏଠିକିନି ପଞ୍ଚାୟତ ପଡ଼ି ରହିବାକୁ ପଡ଼ୁଛି। ତେଣୁ ଏଠିକିନି ଆକୁ ଯେଉଁ ପ୍ରକାର ଲୋକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆଉ ବ୍ଲକ ତ ଆପଣ ଜାଣିଥିବେ। ଆଉ ଏଠି ଏମିତି ମାନେ ଖଣ୍ଡପଡ଼ା ବ୍ଲକରେ ଶିଶିର ସାହୁ ବର୍ତ୍ତମାନ ଯେଉଁ ଭଳିଆ ହଁ, ଓଲଟ ପାଲଟ କାର୍ଯ୍ୟ କରୁଛନ୍ତି, ତେଣୁ ଭବିଷ୍ୟତରେ ଯେଉଁ ଭଳିଆ ଦଳ ତିଷ୍ଠିବ ଆଉ କ'ଣ।
ମାଡ଼ ଖାଇଛି।
ମୋ ସାଙ୍ଗ ପରିଚୟ ବର୍ତ୍ତମାନ ନେବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଝରିଆପତି।
ଶାଳଝରିଆ ପଞ୍ଚାୟତ। ଆଚ୍ଛା, କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ଉପରେ ଆପଣ କହୁଥିଲେ, ବର୍ତ୍ତମାନ କିଛି କୁହନ୍ତୁ ଆପଣ ନିଜ ସମସ୍ତ ଆଜ୍ଞା।
ସରପଞ୍ଚ ଅଛି, ସରପଞ୍ଚକୁ ଆଜି ସୁଦ୍ଧା ଦର୍ଶନ ନାହିଁ। କ'ଣ କଲ ଏମଏଲଏ କରିଥିଲୁ, ଏମଏଲଏକୁ ଦେଖିବାକୁ ନାହିଁ, ଦର୍ଶନ କରିବାକୁ ନାହାନ୍ତି। ଏବେ କ'ଣ କହିଲ, ତାଙ୍କ ଯେଝା କର୍ତ୍ତବ୍ୟ ହେତା କର୍ତ୍ତବ୍ୟ, ଖାଲି ତୁଚ୍ଛାକୁ ଖାଲି ଆମେ ଗୋଟେ ପଞ୍ଚାୟତ ହେଇଛି, କେହି ନେବାର ଚାର୍ଜ ନାହିଁ, ଦେଖା ନାହିଁ ବାବୁ।
ଆପଣଙ୍କ ସରପଞ୍ଚ?
ହଁ। ସରପଞ୍ଚ 3 ବର୍ଷ ହେଲା ଦେଖା ନାହିଁ। କହିଲେ ଆଖିରେ ତାକୁ ଦର୍ଶନ କରିନାହାନ୍ତି। ଏବେ ଗଲେ ଶିଶିର ସାହୁ ଅଛି, ଏତା ହେଇଛି, ତା ପାଖକୁ ଗଲେ ବି ସିଏ କିଛି ଶୁଣୁନି। ସମରଞ୍ଜନ ପଟ୍ଟନାୟକ ଥିଲା ଯେ ତାକୁ କହିବାରେ ସିଏ ବି କିଛି କହୁନି। କହୁନି।
ଆପଣ ଗାଁକୁ ସୌମ୍ୟ ପଟ୍ଟନାୟକ କେତେବେଳେ ଆସିଛନ୍ତି?
କେତେବେଳେ ନାହିଁ, ଯେତିକି ପାଇଛି ଭୋଟ ନେଇକି ଆଇଛି ସେତିକି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣଙ୍କର ଯାହା ରାତି ଅଧରେ ସୁବିଧା ଅସୁବିଧା ହେଲା କି ଭଲ ମନ୍ଦ କି ଭତ୍ତା ପାଇଁ ଆପଣ କାହାକୁ ଜଣାଉଛନ୍ତି? ସରପଞ୍ଚ ତ ରହୁନାହାନ୍ତି ଏଠି।
ସରପଞ୍ଚ ନାହିଁ, ଯାଇକି ବିଡ଼ିଓକୁ କହିବୁ, ନହେଲେ ଯାଇକି ସାଡ଼େ କହିବୁ। ଆଉ କ'ଣ ଭୁଲ ହେଇଛି, ଆଉ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଗାଁରେ ଉନ୍ନତିମୂଳକ କାମ କିଛି ହେଉଛି?
କିଛି ହଉନି, ଖାଲି ମେମ୍ବର 5 ଜଣ।
ମୁରବୀ ତ ନାହାନ୍ତି, କାମ କରିବ କିଏ?
କିଏ କରିବ କାମ?
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ସରପଞ୍ଚ
ଆମେ ୱାର୍ଡ ମେମ୍ବର ଅଛୁ। ମୋ ପୁଅ ୱାର୍ଡ ମେମ୍ବର ଅଛି।
ଆପଣ ପୁଅ ଏଇ ଇଏରେ ଅଛନ୍ତି?
ଏଇ ପଞ୍ଚାୟତ ୱାର୍ଡ ମେମ୍ବର ଅଛି, କଥା ଶୁଣିବାରେ ନାହିଁ। ଇଏ 8 ଜଣଙ୍କୁ, ସିଏ ହେଲେ 9 ଜଣ। ଇଏ 8 ଜଣ ଗୋଟେ ଦଳ ହେଲେ, ସିଏ 9 ଜଣ ଦଳ। ଇଏ 8 ଜଣ କଥା ଶୁଣୁନାହାନ୍ତି। ବିଘ ବିରି ମୁଗ ସବୁ ଆଣିଲେ, ସେ ବାଣ୍ଟିକି ଖାଇଲେ।
ଗୋଟେ ଟାଇପର
ଖାଇଲେ, ଆମକୁ ଦେଲେନି ପୋଷେ।
ଏକଛତ୍ରବାଦ ଶାସନ ଚଲେଇଛନ୍ତି ଆଉ।
ଏଇନୁ ଏକଛତ୍ରବାଦ ଶାସନ ହେଇଛି ଆମ ଗାଁରେ, ହେନୁ ଶାସନ କରୁଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଏଇ ଯେଉଁ ଇଲେକ୍ସନ୍ ହେବ 2024, କେଉଁ ନେତାଟି ଆସିଲେ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ୍ ଯେଉଁ ଅଛି ଦୂର ହେଇପାରିବ ବୋଲି ଭାବୁଛନ୍ତି?
କିଏ ଆସୁଛି?
ଆଜ୍ଞା।
ଇଏ ତ ସେଇଠି ସୁମନ୍ତ ଦୁଷ୍ମନ୍ତ ଠିଆ ହେଇଛି। ରଜା ପୁଅ ଠିଆ ହେଇଛି। ଏଠୁ ଗଲା ହେରି ଅନୁଭବ ଠିଆ ହେଇଛି। ଆଉ ପୁରା ଟିକେ ଗୋରିପଡ଼ା ପଟେ ଠିଆ ହେଇଛି।
ନାଇଁ, ଏମାନେ ସମସ୍ତେ ଟିକେଟ୍ ଲବିରେ ଅଛନ୍ତି। ଯଦି
ଇଏ ଶଙ୍ଖ ଟିକଟ ଆଣିବ, ସିଏ ହବ।
ଯିଏ ବି ଆସିଲେ, ଶିଶିର ଶିଶିର ସାହୁ ଯଦି ପାଆନ୍ତି ଟିକେଟ୍, ଦେବେ ଭୋଟ?
ଯିଏ ବି ଆସିଲେ। ହଁ।
ଶିଶିର ସାହୁ ବ୍ଲକ ଭାଇସ୍ ଚେୟାରମ୍ୟାନ୍, ସିଏ ଲାଗିଛନ୍ତି ଟିକେଟ୍ ପାଇଁ, ଯଦି ପାଇବେ ଦେବେ?
ହଁ।
ଦେବେ?
ହଁ।
ତାହେଲେ ବିଜେଡ଼ି ଟିକେଟ୍ ଯିଏ ପାଇବେ ଆପଣ ଭୋଟ ଦେବେ?
ହଁ, ମୋ ବୋଉ, ମୋ ଝିଅ ହେଇଛି ସରପଞ୍ଚ। ସଭାପତି ହେଇଛି, କଣ କହିଲ, ସଭାପତି ମୋ ଜ୍ୱାଇଁ ହେଇଛି।
ସରପଞ୍ଚ କୋଉଠି ଅଛନ୍ତି ଆପଣ ଝିଅ?
ଆଉ ବିଡ଼ି।
ବିରିଡ଼ି।
ବିଡ଼ି, ରାଣୀପଡ଼ା, ଗୋପପୁର, ଗୋପାଳୀପଡ଼ା, ସେଥିରେ ସିଏ ସରପଞ୍ଚ ଅଛି ଗିରିଗିରା।
ଆଚ୍ଛା, ଆପଣ ଯେଉଁ ସରପଞ୍ଚ ରହୁନାହାନ୍ତି ଏଇ ଗାଁରେ ଭୋଟ ପରଠାରୁ, କ'ଣ କହିବାକୁ ଚାହୁଁଛନ୍ତି ତାଙ୍କୁ?
ତାକୁ ତ ଆପେତି କରୁଛୁ, ସେ ଶୁଣିବାର ନାହିଁ ଆଉ।
ଲୋକମାନେ ସବୁ ମରୁଛନ୍ତି।
ତା ଲୋକମାନେ ମରୁଛନ୍ତି। ସିଏ ଯାହା ପଟେ ସିଏ ପାଇଲା, ସେପଟେ ସିଏ ଯାଇକି କହୁଛି, କାହାକୁ କହି।
ଆଜ୍ଞା, ମୋ ନାଁ ଅଭୟ ଚରଣ ପତି, ଶାଳଝରିଆ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ ଶାଳଝରିଆର।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଏଇ ଶାଳଝରିଆ ପଞ୍ଚାୟତରେ ସରପଞ୍ଚ ଆଦୌ ରହୁନାହାନ୍ତି ଇଲେକ୍ସନ ପରଠାରୁ।
ଆଜ୍ଞା।
କ'ଣ କହିବେ?
ଆମେ ତାଙ୍କୁ ତ ନିଜେ ତିଆରି କରିଛୁ ଆଜ୍ଞା। ସବୁ ଦଳ ବଳ ପାର୍ଟି ନେଇକି ସବୁ ତିଆରି କଲୁ। ଆଉ ଜାଣୁଛନ୍ତି ତ ସବୁ ପରିସ୍ଥିତି, ଆମେ କ'ଣ କାହା ବିରୁଦ୍ଧରେ କହିବା ଆଜ୍ଞା? ଆମେ ନିଜେ ତିଆରି କରିକି ଅନୁତପ୍ତ କରୁଛୁ।
ଆପଣ ନିଜେ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରି ଅନୁତପ୍ତ?
ଆମ ଭଳିଆ ଏମିତି ଆହୁରି 50 କର୍ମୀ ଥିଲେ। କେତେ କର୍ମୀ ଗାଁର ସବୁ ଭାଇମାନେ ମିଶିବାରୁ ଜଣେ ହେଇଗଲେ ନା ଆଉ। ଆମେ ଏକୁଟିଆ କ'ଣ କରିପାରିବା? କର୍ମୀଙ୍କର ଗୋଟେ ସତ ସାହସ ରହିବାରୁ ସେମାନେ ଉପକୃତ ହେଲେ।
ଆପଣ ବର୍ତ୍ତମାନ ଭୋଟ ଦେଇକି ତାମାନେ ମୌନ ଭାବେ ବସି ପଡ଼ିଛନ୍ତି।
ଆଉ କ'ଣ କରିବା? କାହିଁକି କଜିଆ କରିବା କାହା ସାଥିରେ? କ'ଣ କରିବା? ନିଜେ ତ ଅନୁତପ୍ତ।
କିନ୍ତୁ ଦେଖିବାକୁ ଗଲେ ଏଇଟା କ'ଣ ପ୍ରକୃତରେ ଠିକ୍?
ଆପଣ ହସ୍ତେ ଯିବା ଅଛି, ତାର କେ ଅଛି ପ୍ରତିବାଦୀ? ଆମେ ନିଜେ ଜିଭ କାଟି ଦେଇଛୁ, ଆମ ପ୍ରତିବାଦୀ ଆଉ କିଏ? କାହା ସାଥିରେ କଳି କରିବା? ତେଣୁ ଆଜ୍ଞା, ଚୁପଚାପ ବସି ପଡ଼ିଲେ ସବୁଠୁ ଭଲ ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ରହୁନାହାନ୍ତି, ଆପଣଙ୍କର ଯେଉଁ ଦୀପୁ କିଏ ଅଛନ୍ତି ସରପଞ୍ଚ, ସେ ରହୁନାହାନ୍ତି ବର୍ତ୍ତମାନ। ତାଙ୍କ ବାପା ଆପଣ କହିବା କଥା ତାଙ୍କ ଜାଗାରେ କାର୍ଯ୍ୟ ଚଳାଉଛନ୍ତି। ଏଇଟା କେତେ ଦୂର ଠିକ୍? ଆଉ ପଞ୍ଚାୟତ ବି କ'ଣ ଲାଭଦାୟକ ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ବଡ଼ କଷ୍ଟରେ ବର୍ତ୍ତମାନ ପୂର୍ବରୁ ଯାହା ପଞ୍ଚାୟତରେ ରାଜନୀତି ଚାଲିଥିଲା, ତାଙ୍କର ଜଣେ ଇଲେକ୍ସନ ସମୟରେ ଗୋଟେ ପୁଅ ଆସିଲେ ଭୁବନେଶ୍ୱରରୁ, ଡାଇରେକ୍ଟ ଏକାବେଳେ ଏଠିକିନି ସରପଞ୍ଚ ଛିଡ଼ା ହେଲେ। କିନ୍ତୁ ଯେହେତୁ ମା ମରିଯାଇଛନ୍ତି, ଅନୁକମ୍ପାମୂଳକ ତାକୁ ଗୋଟେ ଗାଁର ପୁଅ ହିସାବରେ ତାକୁ ଆମେ ଭୋଟ ଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଲେକ୍ସନ ଦିନୁ ସେ ଆସିବାର ନାହିଁ ପଞ୍ଚାୟତକୁ। ବାପା ବର୍ତ୍ତମାନ ବୁଝୁଛନ୍ତି। ବାପା ବୁଝିକି ବର୍ତ୍ତମାନ ପିସି କାରବାରରେ ସେ ଲିପ୍ତ। 24 ଘଣ୍ଟା ଲୋକ ଯେତେ ଗୁହାରି କରିବାକୁ ଶୁଣିଲେ ମଧ୍ୟ କେହି ଏଠି ଜଣାପଡ଼ୁନାହାନ୍ତି। ତେଣୁ ପଞ୍ଚାୟତର ଯାହା କାମ ହେବ ଆଉ।
ଗୋଟେ ଦିନ ବି ଆସିକି କେତେବେଳେ ପଚାରିନାହାନ୍ତି ନାଇଁ ଭାଇ କେମିତି ଅଛନ୍ତି କ'ଣ?
ଗୋଟେ ଦିନ ବି ଆଜି ପର୍ଯ୍ୟନ୍ତ ଆସିବାର ନାହିଁ ଆଜି ପର୍ଯ୍ୟନ୍ତ।
ଆପଣ ନିଶ୍ଚିନ୍ତ ରୂପେ ବହୁତ ହଇରାଣ ହେଉଥିବେ ପଞ୍ଚାୟତବାସୀ।
ହଁ, ପ୍ରବଳ ହଇରାଣ। ବର୍ତ୍ତମାନ ତାକୁ ଇଲେକ୍ସନ ଦିନ ତାକୁ ଜିତିଲା ପରେ କିନି ଯେଉଁ ଭଳିଆ ନାହିଁ ଅସୁବିଧାରେ କିନି ଲୋକ ସମ୍ମୁଖୀନ ହେଉଛନ୍ତି। ତେଣୁ ଏଗୁଡ଼ାକ ଆଜ୍ଞା କହିବାଟା ଆମକୁ ବି ଖରାପ ଲାଗୁଛି ଗଣତନ୍ତ୍ର ରାଷ୍ଟ୍ରରେ କିନି। ବର୍ତ୍ତମାନ ଯେଉଁ ଭଳିଆ ଶାସନ ଚାଲିଛି, ଏଇଭଳିଆ ଶାସନ ପାଇଁ ପ୍ରଶାସନର ନିହାତି ହାତ ରହୁ, କଲେକ୍ଟର ମହାଶୟ ଜାଣନ୍ତୁ ଆଉ ପଞ୍ଚାୟତକୁ ଆସିକି ତଦନ୍ତ କରନ୍ତୁ। ତଦନ୍ତ ପରେ ଯଦି ସଠିକ୍, ତାହେଲେ ସେ ପଦବୀ ବି ରଦ୍ଦ କରାଯାଉ। ଏଇଟା ଆମମାନଙ୍କର ନିବେଦନ। ନହେଲେ ଆମମାନେ ଭବିଷ୍ୟତରେ ଏତେ ହଇରାଣ ପଡ଼ିବୁ, କିଛି କୁହାଯିବା କଥା ନୁହେଁ।
ନିଶ୍ଚିନ୍ତ ରୂପେ ଆପଣମାନେ ଶୁଣୁଥିଲେ ଯେ ଯେଉଁଠିକି ସରପଞ୍ଚ ଏଇ ଶାଳଝରିଆ ପଞ୍ଚାୟତରେ ଆଦୌ ରହୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ତାଙ୍କର କହିବା କଥା ଉପରସ୍ଥ ଅଧିକାରୀ ଆସି ନିଜେ ସର୍ଭେ କରନ୍ତୁ, ଆଉ ଯଦି ସରପଞ୍ଚ ପ୍ରକୃତରେ ରହୁନାହାନ୍ତି ତାଙ୍କ ସଭ୍ୟ ପଦ ରଦ୍ଦ କରାଯାଉ। ନା କ'ଣ କହୁଛନ୍ତି?